ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜି ଗୋଟେ ନ୍ୟୁ ଭିଡ଼ିଓକୁ ମୋର ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ମୁଁ ସରୋଜିନୀ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ମର୍ଣ୍ଣିଂରୁ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ପଳେଇ ଆସିଛି। ଆଉ କାଲିଠୁ ତ ବ୍ଲଗ୍ ଷ୍ଟାର୍ଟ କଲିଣି। କାଲି ଯେମିତି, କାଲି କୋଉ ବାର ଥିଲା? କାଲି ଶୁକ୍ରବାର ଥିଲା। କାଲି ସକାଳୁ ମୁଁ ଯେମିତି ଦେଖେଇଥିଲି, ନଣନ୍ଦ ରୋଷେଇବାସ କରିଦେଲେ, ଖାଇ ପିଇ ଦେଇକି ପଳେଇ ଆସିଲୁ। ଆସିଲୁ ଭାରି ବୋଧେ 11ଟାରେ ବାହାରିକି ପଳେଇ ଆସିଲୁ, 10ଟାରେ ବାହାରିକି ପଳେଇ ଆସିଲୁ। କାରଣ ବୋଉ ଯାଇଥିଲେ, ମାନେ ମଳାସୁରଙ୍କର ପୁଅର ବାହାଘର ଥିଲା, ବୋଉ ଯାଇଥିଲେ ସେଠିକି। କାଲି ବୋଉ ଆସିବେ ବୋଲି କହିଲେ। ଆମେ ନହେଲେ 4ଟା ବେଳେ ଆସିଥାନ୍ତୁ, ଟିକେ ଛାଇଲେ ଉଠିଥିଲେ, କିନ୍ତୁ ସକାଳୁ ସକାଳୁ କାଲି ବାହାରି ପଳେଇ ଆସିଲୁ। ବୋଉ ଆସି 3ଟାରେ ପହଞ୍ଚିଲେ। ଆସିଲା ପରେ କାଲି ଆଉ କିଛି ଦିନ ଯାକର ଭିଡ଼ିଓ ସେମିତି କିଛି ନଥିଲା। କାଲି ରାତିରେ କ'ଣ ଟିକେ ଭିଡ଼ିଓ କରିଛି, ଆପଣମାନେ ଦେଖିବେ। ଆଉ ଆଜି ସକାଳୁ ସେମିତି ପୂଜା ସାରିକି ଢେର ସାରା ଲୁଗାପଟା ଗୁଡ଼ା ପଡ଼ିଥିଲା, ତାକୁ ସଫାସଫି କରି ପଳେଇ ଆସିଲି ଶୁଖେଇ ସାଖେଇକି। ମୁଁ ଯାଉଛି ଟିକେ ଭିଡ଼ିଓଟାକୁ ଏଡ଼ିଟିଂ କରି ପୋଷ୍ଟ କରିଦେବା। ଆଉ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ବହୁତ ଜଣ ପଚାରିବେ କାଲି ଅଲ୍ଟ୍ରାସାଉଣ୍ଡ କଥା। ସାଙ୍ଗମାନେ, ଅଲ୍ଟ୍ରାସାଉଣ୍ଡ କଥା ମୁଁ କାଲି ଟିକେ ଟିକେ ମାନେ ଫ୍ରି ହେଇକି ମୁଁ ଆପଣମାନଙ୍କୁ ରିପୋର୍ଟ ଦେଖେଇବି, କହିବି ବି ସବୁ କିଛି ଆପଣମାନଙ୍କ ଆଗରେ ସେୟାର କରିବି। ଅଲ୍ଟ୍ରାସାଉଣ୍ଡ, 8 ମନ୍ଥର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ କେମିତି ଆସିଲା, କ'ଣ ହେଲା, ଡକ୍ଟର ମୋତେ କ'ଣ କହିଲେ, ସବୁ କ'ଣ ରିସ୍କ ମୋ ପାଇଁ ଅଛି, ସବୁ କିଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଯେଉଁମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖ। ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଯେତେବେଳେ ଭିଡ଼ିଓ ଆପଣମାନଙ୍କ ପାଖକୁ ପୋଷ୍ଟ କରିବି କି ପବ୍ଲିକ କରିବି। ଆଉ ଭିଡ଼ିଓ ଟିକେ ସାଙ୍ଗମାନେ ପ୍ଲିଜ୍ ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ କମେଣ୍ଟ କରିବା ଜମା ଭୁଲିବେନି। ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଦେଇଦିଅନ୍ତୁ। ଆଉ ଆପଣମାନେ ବି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନ ମିଳିଲେ ନା ମୁଣ୍ଡ ଖରାପ ହେଇଯିବ। ନିହାତି ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦରକାର। ସେମିତି ବ୍ଲେସିଂ କରିଥାନ୍ତୁ। ଆଉ କ'ଣ କହିବି, ବହୁତ ଗରମ ତ ହେଉଛି। ମାନେ ମୋତେ ପ୍ରେଗନେନ୍ସିରେ ଏତେ ଗରମ ହେଉଛି, ମୋ ଲାଇଫରେ ବୋଧେ ମୁଁ କେବେ ଫିଲ୍ କରିନଥିଲି ଏତେ ଗରମ। ସକାଳୁ ଗାଧେଇକି ଆସି ଟିକେ କ୍ରିମ୍ ପାଉଡ଼ର ଲଗେଇ ଚଉରାକୁ ପାଣି ଦେବାକୁ ଯାଉଛି, ସିନ୍ଦୁର ଫିନ୍ଦୁର ବୋହିକି ପୁରା ଯାଛାତା ହେଇଯାଉଛି। ଆଉ କ'ଣ ଟିକେ ପାଉଡ଼ର କ୍ରିମ୍ ଲଗେଇବ, କ'ଣ କରିବ? ଦେଖୁଥିବେ ହାତ ଗୋଡ଼ କେମିତି ଝାଳରେ ପୁରା ଥପ ଥପ ହେଇକି, ଗୋଡ଼ ହାତରୁ ପୁରା ଝାଳ ପୁରା ମାନେ ବୋହି ଯାଉଛି। ଆଉ କ'ଣ ଏଥିରେ ଭିଡ଼ିଓ କରିବ, କ'ଣ କରିବ? ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଟାଣି ନେଉଛି ଭିଡ଼ିଓ କରିବା ପାଇଁ। ଯାହା ଯେତିକି ହଉ, କିଛି ନହେଲେ ଗବର ଗବର ହେଇକି ଭିଡ଼ିଓ ପୋଷ୍ଟ କରିବାକୁ ଇଚ୍ଛା ହେଉଛି। ତ କାଲି ଭିଡ଼ିଓ ଯାହା ଯେମିତି ରହିଛି ତ ଦେଖିବେ। ଆଜିର ସକାଳ ଭିଡ଼ିଓ, ସକାଳ ଟିକେ ସେ ଆଲମଣ୍ଡ କାଜୁ ଟିକେ ଖାଇଲି। ଲିଚି ଦେଇଥିଲେ ନଣନ୍ଦ, ତାଙ୍କ ପାଇଁ ଆଣିଥିଲି, ସେ ମୋତେ ଦେଇ ଦେଇଥିଲେ। ଆଉ ଲିଚି ଦୁଇ ତିନିଟା ଖାଇଲି ଆଉ ଚା ଟିକେ ପିଇଲି। ଯାଉଛି ରୋଷେଇ କରି ବୋଉ ଫଟାଫଟ ଖାଇବେ। ବୋଉ ଫଟାଫଟ ଖାଇବେ ନା, ବୋଉ ଖାଇବେ ପୁଣି 11ଟା ଭିତରେ ଖାଇବେ। ଆଉ ସେ ଯାଇଛନ୍ତି ନଈକି ଗାଧୋଇବା ପାଇଁ। ବୋଉ ଗାଧେଇକି ଆସିଲେ ତାଙ୍କୁ ଟିକେ କ'ଣ ଦେଇଦେବି ଜଳଖିଆ, ସେ ଖାଇବେ। ଖାଇସାରିଲା ପରେ ରୋଷେଇ ବସେଇ ଦେଇକି 11ଟା ଭିତରେ ରୋଷେଇ ସାରିଦେଇକି ତଳକୁ ପଳେଇ ଆସିବୁ। ତ ଏ ହେଉଛି ଭିଡ଼ିଓ ଥିଲା କାଲିର। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନିହାତି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ଟିକେ ୱେଟ୍ କରିଯିବେ। ଏମିତି ହେଉଛି କଥା। ଆଉ କ'ଣ, ଏଇଆ ଥିଲା ମୋର ଭିଡ଼ିଓ ଆଉ ବ୍ଲଗ୍। ତ ଭିଡ଼ିଓ ଟିକେ ଆଜି ଏଇଠି ରଖି ମାନେ ମୁଁ ଏଣ୍ଡ କରିଦେଉଛି, ଆପଣମାନଙ୍କଠୁ ବିଦାୟ ନେଇଯାଉଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କାଲିର ଭିଡ଼ିଓଟା ମୁଁ ଯେହେତୁ ସେମିତି କରିଦେଇଛି, କିଛି କଥା ହେଇନି, ମୁଁ କହିଲି ସାଙ୍ଗମାନଙ୍କ ସହିତ ମର୍ଣ୍ଣିଂରୁ କଥା ହେଇଯିବା, ତାପରେ ଭିଡ଼ିଓଟାକୁ ଜଏନ୍ କରିଦେଲେ ଆପଣମାନେ ଦେଖିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ପ୍ରଥମରୁ କହୁଛି, ଶେଷରେ ବି କହୁଛି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କର। ସେଟା କ୍ଲିକ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଅଲ୍ ନୋଟିଫିକେସନଟାକୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଅଲ୍ଟାକୁ ହିଁ ପ୍ରେସ୍ କଲେ ସବୁବେଳେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଖାଲି ପ୍ରେସ୍ କରିଦେଲେ ଚଳିବନି, ଅଲ୍ଟାକୁ ହିଁ ପ୍ରେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏ ହେଉଛି ଆଜି ଦିନ ଯାକର କ'ଣ କେମିତି ଭିଡ଼ିଓରେ ଭିଡ଼ିଓ ଟିକେ ଏଡ଼ିଟିଂ କରି ପୋଷ୍ଟ କଲା ମାନେ ପବ୍ଲିକ କଲା ପରେ ଦେଖିବା। ନେକ୍ସଟ ଭିଡ଼ିଓ ପାଇଁ ଟ୍ରାଏ କରିବା କ'ଣ ହେଉଛି। ଆଉ ଗରମ ତ ଏତେ ଜୋର ହେଉଛି, ମୁଁ କହିଲି ରୋଷେଇବାସ ସାରିକି ରୁମ୍ ଭିତରେ ଆସି 10 ମାନେ 12ଟା ଗୋଟେ ଶୋଇବା ପାଇଁ, ସେତେବେଳେ ନାଇଟି ପିନ୍ଧିବି। ଏଇନା ଆଉ କିଛି ପିନ୍ଧା ପିନ୍ଧି କରିବିନି। ଆଉ ଯାଉଛି ବୋଉଙ୍କ ପାଇଁ କ'ଣ କରେ, ସେ ଖାଇବେ କିଛି କଥା। ଆଉ ନଣନ୍ଦ କାଲି ପୁରା ସକାଳୁ ପୁରା ଦୌଡ଼ି ଦୌଡ଼ି ଜଲ୍ଦି ଜଲ୍ଦି ରୋଷେଇ କରିଥିଲେ। କହିଲେ ତୁ ଗଲେ ଖରାରେ ଯାଇ କ'ଣ ଦୌଡ଼ିକି ରୋଷେଇ କରିବୁ? ସାଙ୍ଗେ ସାଙ୍ଗେ ପନିର ତରକାରୀ। ଆଉ ମୋ ଖାଇଲା ବେଳଟା ତରକାରୀଟା କିଛି ସେୟାର କରିନି, ଏତେ ଗରମ ହେଉଥିଲା। ଆମେ ସେ ନଣନ୍ଦ ଭାଉଜ ଟିକେ ସେ ଏସି ରୁମ୍ରେ ବସି କଥା ହେଇଗଲା ବେଳକୁ ଆଉ ରୋଷେଇ ଘରେ ଆସିକି କିଏ କ୍ୟାମେରା ପକାଉଛି ରେସିପି ଉପରେ। ଖାଲି ଦେଖେଇ ଦେଇଥିଲି ଖାଲି ପନିର କେମିତି ଛଣା ହେଇଥିଲା। ଅରୁଆ ଭାତ, ବାସୁମତୀ ଚାଉଳର ଅରୁଆ ଭାତ, ଆଉ ଟିକିଲି ବି ଉଡ଼ି ଯାଉଛି, ଡାଲି, ପନିର ତରକାରୀ, ଆମ୍ବ, ଏଇ ପାମ୍ପଡ଼, ଏଇସବୁ ପିଆଜ ଫିଆଜ ଖାଇଦେଇ ଫଟାଫଟ ବାହାରି ପଳେଇ ଆସିଲୁ। ଆଉ କାଲି ଭିଡ଼ିଓ ଆଜି ଭିଡ଼ିଓ ଜଏନ୍ କରିଦେଇ ଦେଇଦେବି। ରହୁଛି, ସେମାନେ ଗପୁଥିଲେ, ବହୁତ ସାରା ଗପୁଥିବେ। ରହୁଛି, ଭାଇ ଭାଇ, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ଲଗା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। Love you all, take care, love you all.
ସାଙ୍ଗମାନେ, ଆମେ ଆଜି ସକାଳୁ ସକାଳୁ ପଳେଇବୁ। ଆଜି ହେଉଛି ଶୁକ୍ରବାର। ଦେଖନ୍ତୁ, ମୋ ନଣନ୍ଦ ସକାଳୁ ସକାଳୁ ପନିର କାଟିଲେଣି କରିବା ପାଇଁ। ଚା ବସେଇଛନ୍ତି, ସ୍ପେଶାଲ ଚା। ପନିର କଟା ଗାଧେଇ ସାରିକି ଆସିଲେଣି। ଜମା 5:30 ହେଇଛି। ଭାତ ବସିଛି, ପନିର କାଟିଲେଣି। ଖାଲି ତୁ ଖାଇକି ଯିବୁ ଆଉ ତୋ ପାଇଁ କରିଦିଅ, ମୋର ପନିର ପ୍ରିୟ। ସେ ଚା ବସିଛି, ସ୍ପେଶାଲ ଚା। ଚାରୁ ଯୋଉ ଭିଉ ଆସୁଛି କୁହନା।
କାଲି ଆମର କଟକରୁ ଲିଚି ଆସିଛି, ଯୋଉ ଲିଚି ଦେଖାଉଥିଲି, ଏଇନା ପଡ଼ିଗଲା ନା ଗୋଟେ ନାନା ତଳେ। ଲିଚି ଗୁଡାକ ବଢିଆ ହେଇଛି, କିନ୍ତୁ ତାକୁ ଏମିତି କାଟି ଦଉଛ କାହିଁକି? ଓହୋ, ଡାଳ ରଖିବେନି, ଧୋଇ ଦେଇକି ରଖିଦବ। ଲିଚୁଟା ଲାଗେ ତାଳ ଖାଇଲା, ତାଳ ତ ଭଲ ଲାଗେନି, ତ ଲିଚୁଟା ଆହୁରି ମିଠା ଲାଗେ ତାର ଯୋଉ ଇଏଟା।
ଏଇ ଗଛଟା ଓଡ଼ିଶାରେ ହୁଅନ୍ତାନି?
ଆଉ ଓଡ଼ିଶାରେ ନାହିଁ, ଆମ ଓଡ଼ିଆ ବାହାରେ।
ଆଉ ଏଇଟା ଏତେ ରେଟ୍ କଣ ପାଇଁ?
ଏତେ ରେଟ୍ ବର୍ଷରେ ଥରେ ବାହାରେ, ବହୁତ ସେଥିପାଇଁ ରେଟ୍।
ତା ପତ୍ର ଫଳ ପଛେ ପଚି ଯାଉଛି, ପତ୍ର ଗୁଡା ପୁରା ମାନେ ପୁରା ଫ୍ରେଶ ଅଛି।
ହଁ, ମୁଁ ଖାଇଥିଲି ବର୍ଷେ, ଯୋଉ ବର୍ଷ ନୂଆ ମୋର ବାହାରେ ଥିଲା, କିଏ ଗୋଟେ ନେଇକି ଆସିଲା, ବଣ୍ଟି ନା କିଏ। ହଁ, ବଢିଆ ଲାଗୁଥିଲା ଟେଷ୍ଟ।
ଅଛି, ଏବେ ବି ଅଛି କିଛି?
ହଁ, କିନ୍ତୁ ସାର ଫାର ଦେଲେ ସେ ଯାହା ହୁଅନ୍ତା, ସେ ଛୋଟ ପ୍ରଥମ ଯୋଉ ବର୍ଷ ଥିଲା।
500 ଟଙ୍କା ଦେଇଦେଲେ ସେ ଦେଇଦେବେ ଚରୁଅନ୍ନ ନା। ଜଗନ୍ନାଥ ମନ୍ଦିର ସେଇଠି। ଚା ସକାଳୁ ସକାଳୁ ବସି ପିଉଛି। ସାଙ୍ଗମାନେ, ପନିର ଛଣା ହେଇକି ଥୁଆ ହେଇଯାଇଛି, ଆଳୁ ବି ଭଜା ହେଇକି ତେଲରେ ଥୁଆ ହେଇଯାଇଛି। ପନିର କେତେ ସଫ୍ଟ ପନିର ଦେଖିବେ। ତାପରେ ଏଠି ମସଲା ବି ପଡ଼ିଯାଇଛି ଅଲରେଡ଼ି। ଏପଟେ ଡାଲି ବସିଛି, ଭାତ ସରିଗଲାଣି ନା। ଏଟା କାଜୁ ଚାରୁ ମଗଜ ବଟା ହବ ସେତିକି ଆଉ।
500 ଟଙ୍କା।
ସିଏ 500, ଇଏ ବି 500।
600, ଏଇଟା 500।
500 ମାର୍କେଟରୁ ନାହିଁ କି?
କଣ?
ଆମ ମାର୍କେଟରୁ ମିଳିବନି କି 500? ଆଉ ତୁ ଯୋଉ କଥା କହୁଛୁ ମତେ।
ଆଉ କଣ ପକେଇ ଦେଇ ଯାଏ, ଆଜି ପକେଇ ଦେଇ ଯାଏ।
ଖାଲି କାଜୁ ନବ, କାଜୁ ତ ଏଇନା ଦରକାର ଆଉ।
ଏଇ ଆମେ ଯାଇଥିଲୁ।
ତମେ ଦେଖିବନି, କାଲି ତମର ପଡିବ। ଆଉ ଦିଅ, ହଉ ଦିଅ ଏଇଟା। ଆଉ ସାଙ୍ଗମାନେ ଦେଖନ୍ତୁ, ବାତ୍ୟା ଭଳିଆ ପବନ ହଉଛି। କଣ ବାତ୍ୟା ହେଲା କି କଣ ଏମିତି ପବନ, ବାବାରେ! ଖରା ଆଡେ ପଡିଛି, ସୂର୍ଯ୍ୟ ପଡିଛନ୍ତି, ଗଛ କେମିତି ଶୋଇ ପଡୁଛି ଦେଖନ୍ତୁ। କେତେ ଜୋର ବର୍ଷା। ଆମେ ପଳେଇ ଆସୁ ଛତିଆରୁ ଆଜି, ନହେଲେ ପୁରା ନାମ ନେଇଥାନ୍ତେ ନା, କୋଉଠି ରହି ହେଇଥାନ୍ତେ। ମୁଁ ଯାଉଛି, ପଳେଇବ ହେଇ ଦେଖନ୍ତୁ, ଚାଲନ୍ତୁ ପଳେଇବା।
ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି। ବଡ଼ ନାନୀ, ମୁଁ, ଭାଇନା ଏମିତି ଛିଡ଼ା ହେଇକି ବାରିପଟକୁ ଦେଖୁଛୁ। ଆମ ଗୁଆ ଗଛ, ନଡ଼ିଆ ଗଛ କେତେ ଜୋର ପବନରେ ହଲୁଛି ଦେଖନ୍ତୁ, କେତେ ଜୋର ହଲୁଛି। ଆଉ କେତେ କାଲି କେତେ ଜୋର ବର୍ଷା ବି ହେଇଛି, ବହୁତ ଜୋର ହେଇଛି। ପରଦିନ ଛତିଆରେ ବହୁତ ଜୋର ବର୍ଷା ହେଇଥିଲା, କାଲି ଆମ ଗାଁରେ ବହୁତ ଜୋର ବର୍ଷା ହେଇଛି। ଦେଖିପାରୁଥିବେ କେତେ ଜୋରେ ପବନ ବର୍ଷା, ଗଛ ଗୁଡ଼ା କେମିତି ଶୋଇ ପଡ଼ୁଛି। ଗୁଆ ଗଛଟା ସରୁ ସରୁ ନା, ପୁରା ଶୋଇ ପଡ଼ୁଛି। ଚାଲନ୍ତୁ, ନାଇଁ ଗାଧେଇ ନାହାନ୍ତି, ଯିବେ ଗାଧେଇବାକୁ ଏଇନା। ଚାଲନ୍ତୁ ସାଙ୍ଗମାନେ।
ହାଏ ସାଙ୍ଗମାନେ, ମୁଁ ଆସିକି ଛତିଆରୁ ପହଞ୍ଚି ଯାଇଛି। ଆସିକି ବର୍ଷା, ତାପରେ 3ଟା ବେଳକୁ ଏତେ ଜୋର ବର୍ଷା ହେଲା, କିଛି ଭିଡ଼ିଓ ବି କରିପାରିନି। ଆଉ ବୋଉ ଆସିଥିଲେ ବି ତାଙ୍କ ଭିଡ଼ିଓ କରିପାରିଲିନି, ବୋଉ ବି ଅଛନ୍ତି, ଶାଶୁ। ଆଉ ରାତିରେ ରୁଟି, ଫୁଲକୋବି ଆଳୁ ଭଜା ହେଇଯାଇଛି, ଖାଇବୁ। ଏଇଟା ମୋ ବଡ଼ ନଣନ୍ଦ ଦେଇଛନ୍ତି, ଏଇଟାକୁ ଏଇଟା ଖାଇବା ପାଇଁ କାଜୁ ପେସ୍ତା। ତ ଚାଲନ୍ତୁ କାଟି ଫଟାଫଟ ପୁରେଇ ଦେବା। ଆଉ ଡ୍ରାଏ ଫ୍ରୁଟ୍ସ ତ ଏଇଆ ଖାଉଛି, ଆଉ ତ କିଛି ଖାଉନି। ଏଇ ଦେଖନ୍ତୁ ସାଙ୍ଗମାନେ, ୟା ପ୍ରାଇସଟା କେତେ କହିଲେ? ୟାର ମାନେ କଷ୍ଟଲି ଅଛି, ମାନେ 150 ଏପଟ ସେପଟ ମାନେ ଡିଫରେନ୍ସରେ ଅଛି। ଆଠୁ ଟିକେ ସାଇଜ୍ ବଡ଼ ଥିଲା, କହିଲେ କେତେ? 600, ଏଇଟା 500 ଦେଇଛନ୍ତି। ଆଉ ତାପରେ ଆଲମଣ୍ଡଟା ବଡ଼ ନଥିଲା ବୋଲି ଛୋଟଟେ ଦେଇଛନ୍ତି। ଏଇଟା ଆଲମଣ୍ଡ, ତା ଦେହରେ ଏକାଠି ରଖିଦେବେ। କିଏ ତମ କରିବ, ଏଇଥିରେ ପକେଇଦେବା।
ଦେଖନ୍ତୁ ଆଲମଣ୍ଡ କାଜୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏମିତି ଭଲ ଦେଖାଯାଉଛି ନା? ହଉ, 7ଟା ଆଲମଣ୍ଡ ଦେଖନ୍ତୁ, 2, 4, 6, 7, କାଜୁ 7ଟା, 1, 2, 4, 5, 6, 7। ୟାକୁ ବାସ୍ ଘୋରେଇ ଦେବା। ଯାହା କାମ ସରିଗଲା, ଏବେ ଯିବା କ୍ଷୀର। ଦେଖନ୍ତୁ କ୍ଷୀର, କ୍ଷୀର ବି ନଣନ୍ଦ ଦେଇଛନ୍ତି। ଦେଖନ୍ତୁ ଏଇଠି। ଏରେ ଏରେ, କ'ଣ ପଡ଼ିଯାଇଛି ରେ? ଲାଇନ୍ କଟିଗଲା ପୁରା, ଏଇ ପ୍ରୋବ୍ଲେମ୍ ହେଲା। ଆଉ ଏଇଟା ହେଲା ଦେଇଛନ୍ତି ଧରମ ବୋଉ ଘର ହେଲା। ତା ସାଙ୍ଗରେ କେଶର ଟିକେ ଆଗେ ଫାଷ୍ଟ ପକେଇଦେବା। ପକେଇ ଦେଇକି କ୍ଷୀରଟା ପିଇବା। କେଶର ବି ସରିଗଲାଣି। ଏଇ କ୍ଷୀରଟାକୁ ଆଗେ ପିଇଦେବା। ଏଇ ରାମ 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 ରାମ। କ୍ଷୀରଟା ଏମିତି ଜାଗାରେ କଲେ ସାଙ୍ଗମାନେ ଏମିତି ଲସ୍ ହେଉଛି, କ'ଣ କରିବି? ତ ସ୍ପୁନରେ ଗୋଳେଇଦେବା, ଏକ ଏକ ଦେଇଦେବି। ଏଇଟା ବି ସରିଗଲାଣି, ଏଇଟା ବି ଗୋଟେ ଆସିବ। ଆଜିର ବ୍ଲଗ୍ ସାଙ୍ଗମାନେ ଆଉ କିଛି ନାହିଁ, ଏଇ ହେଉଛି ବ୍ଲଗ୍। ପୋଟଳ ଯେଉଁ ସରି ପୋଟଳ କହୁଛି, ରୁଟି ଆଉ ଇଏ ଭଜା କରିଦେଲୁ, କ'ଣ ସେଟା, ଫୁଲକୋବି ଆଳୁ ଭଜା। ଆଉ ଆମ ବୋଉ ଆଣିଥିଲେ କ'ଣ କ'ଣ ତାଙ୍କ ବାପ ଘରୁ ଦେଖେଇ ଦେଉଛି। ମିଠା ଆଣିଥିଲେ ସବୁ ବଣ୍ଟା କୁଣ୍ଡାରେ ମିଠା ସରିଗଲାଣି ହେଲା। ଆଉ ଏଇଟା ମୋ ନଣନ୍ଦ ଦେଇଛନ୍ତି, ବୋଉ ପାଇଁ ଫେଭରେଟ୍। ଦେଖନ୍ତୁ କେତେ ସୁନ୍ଦର ବସା ଦହି। କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ମାନେ ନିଜ ମା ପରିକା ସବୁ ଖଞ୍ଜେଇକି ଇଏ କରିକି ଦେଇଛନ୍ତି। ଦେଖନ୍ତୁ ଏଇଟା ଆଣିଥିଲା ଆମ ମମି, ଏଇଟା ଆମ ଶାଶୁ ମା ଆଣିଥିଲେ। ତାଙ୍କ ଭାଇଙ୍କର ପୁଅର ବାହାଘର ହଉଥିଲା। ଏଇ ସବୁ ଲଡୁ, ଗଜା, ଏଗୁଡ଼ା ସବୁ କ'ଣ ସବୁ ଏମିତି ଆଣିଛନ୍ତି। ତା ସାଙ୍ଗରେ ମିଠା। ଆଉ ଏଇ ହେଇଥିଲା ବୋଉଙ୍କ ଜିନିଷ। ମୋ ନଣନ୍ଦ ବି ଦେଇଛନ୍ତି ଏଇଠି ଆଜି ଗୋଟେ ମିଠା ପୁଡ଼ିଆ, ତାଙ୍କ ଘରକୁ ଆସିଥିଲା ମିଠା। ସେମିତି ଆମର ବି ମେଞ୍ଚେ ମିଠା ରହିଲାନି। ଚାଲନ୍ତୁ, ଫଟାଫଟ କ୍ଷୀରଟା ଗୋଳେଇ ଦେଇକି ଥଣ୍ଡା କରିଦେବା। ଆଉ ସବୁ ଛାତ ଉପରେ ଶୋଇବୁ। ଦେଖିବେ ମା ପୁଅ କେମିତି ଖଟି କରୁଛନ୍ତି। ଦେଖିବା, ରୁହନ୍ତୁ, ବନ୍ଦ କରିଦେ, ବନ୍ଦ କରିଦେ। ଏଇ ସବୁ ଏଇଠି ଶୋଇଛନ୍ତି। ଆମ ବୋଉ ଏଇଠି ବସିଛନ୍ତି ଆସିକି।
ବହୁତ ଲୋକ ହାତ ଗୋଡ଼।
ବାଲେଶ୍ୱର କଣ ପାଇଁ ଯାଇଥିଲେ?
ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି।
ଆଉ ମୋର ଏଠି କ୍ଷୀର ଆଣିଛି, ଥଣ୍ଡା କରି ପିଇବି। ହଉ ବୋଉ, ତମେ କିଛି ଖାଇବନି? ମେଡିସିନ ଫେଡିସିନ?
ହଁ, ତଳେ ଅଛି।
ଆଉ କ'ଣ ତଳେ? ଆଉ ପାଣି ପିଇବନି?
ମୁଁ ଏଇଠି ଟିକେ ପାଣି।
ଆଉ ମୁଁ ଆଣିଛି, ଆଣିଛି।
ଗିଲାସ ଦଉନୁ।
ହଉ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂରେ ପୂଜା ସାରି ପଳେଇ ଆସିଛି। କାଲି ରାତିରେ ଯେଉଁ ଆଲମଣ୍ଡ ପକେଇଥିଲି, 7ଟା ଆଲମଣ୍ଡ ଦେଖନ୍ତୁ, 7ଟା କାଜୁ, ଚାରି ପାଞ୍ଚଟା ଲିଚି ଆଉ ଗୋଟେ ଆମ୍ବ। ଯାଉଛି ଖାଇଦେବି। ଭାଇନା ଟିକେ ଚା ବସେଇଥିଲେ, ସେ ପିଇଛନ୍ତି, ମୋ ପାଇଁ ରଖିଛନ୍ତି, ତାକୁ ପିଇବି। ରୋଷେଇବାସ ଷ୍ଟାର୍ଟ କରିବା। ବୋଉ ଅଛନ୍ତି, ଜଲ୍ଦି ଜଲ୍ଦି ଖାଇବେ ନା, ଜଲ୍ଦି ଖାଇବେ, ଜଲ୍ଦି ଜଲ୍ଦି ନୁହେଁ, ଜଲ୍ଦି ଖାଇବେ ବୋଉ ଶାଶୁ। ତ ମୁଁ ଆକୁ ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ମୋ ପ୍ଲେଟ୍ ଆଲମଣ୍ଡ ଖାଇକି ଆପଣଙ୍କ ସହିତ କଥା ହେଉଛି।